ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଯେଉଁ ନାଲି ଦେଖାଯାଉଛି, ଗାଡ଼ି ମଟର ଦେଖାଯାଉଛି, ଏସବୁ ମାଇନିସ୍ ଏରିଆ। ଏଠି ଯେତିକି ବି ପାହାଡ଼ ଅଛି ଦେଖନ୍ତୁ, ନାଲିଆ ଦେଖାଯାଉଛି ଯୁଆଡ଼େ ଯୁଆଡ଼େ ସବୁ ମାଇନିସ୍ ହିଁ ମାଇନିସ୍। ଏଠି ସବୁଆଡ଼େ ମାଇନିସ୍ ଅଛି। ସବୁ ପାହାଡ଼କୁ କାଟିକି ମାଇନିସ୍ କରାହେଉଛି ଏଇ ଟାଇପ୍ର। ଏଇଠୁ ସବୁ ଗାଡ଼ି ଯୋଗେ ମାଲ ଯାଏ, ଲୁହା ମାଟି ସବୁ ସାଇଡ଼ିଂକୁ ଯାଏ, ସାଇଡ଼ିଂରୁ ଟ୍ରେନ୍ ଯୋଗେ ବାହାରକୁ ଯାଏ। ଏଗୁଡ଼ା ଦେଖନ୍ତୁ, ପାହାଡ଼କୁ କାଟିକି, ଗଛକୁ କାଟିକି ସବୁ ଏ ପଥରକୁ କ୍ରସିଂ କରାହୁଏ। କ୍ରସିଂ କରିକି ଅଲଗା ଅଲଗା କ୍ୱାଲିଟି ରଖାଯାଏ, 1030, 518 ଆଉ ଫାଇନ୍ସ, ଯେଉଁଟା ଗୁଣ୍ଡ ସେଇଟା ପୁରା ଫାଇନ୍ସ। ତ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ବି ଜଣେ ଡ୍ରାଇଭର, ତ ମୁଁ ଯାଉଛି ଏବେ ଲୋଡ଼ିଂ ପାଇଁ। ଆପଣଙ୍କୁ ସବୁ ବୁଲେଇକି ଦେଖେଇବି ମାଇନ୍ସରେ କେମିତି ଲୋଡ଼ ହେଉଛି, ମାଲ କେମିତି ବାହାରକୁ ଯାଉଛି, ଗାଡ଼ି ଯୋଗେ କେମିତି କ୍ରସିଂ ହେଉଛି, ସବୁ ଦେଖେଇବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଗୁଡ଼ା ସବୁ କ୍ରସର ବସିଛି, ଏଇଠି କ୍ରସିଂ ହୁଏ ଆଉ ଏଠୁ ଅଲଗା ଅଲଗା ମାଲ ବାହାର କରାଯାଏ। ଏଇଟା 518, ତା ଉପରକୁ ଅଛି 1030, ଆଉ ଯେଉଁଟା ଗୁଣ୍ଡ ମାଲ ସେଟା ହେଲା ଫାଇନ୍ସ। ଏଇ ଟାଇପ୍ର ସବୁ କ୍ରସିଂ ହେଲା ପରେ ଗାଡ଼ି ଦ୍ୱାରା ସାଇଡ଼ିଂକୁ ସବୁ ଟ୍ରାନ୍ସପୋର୍ଟ ହୁଏ। ଦେଖନ୍ତୁ, ସବୁ ଲାଇନ୍ ଲାଗିଛନ୍ତି ଏଠି ଗାଡ଼ି। ଆଉ ଏଗୁଡ଼ା ଯେଉଁ ସବୁ ଡିପୁ କରାହେଇଛି, ଏଇଟା ଗୋଟେ ଗୋଟେ ରେକ୍, ମାନେ ଗୋଟେ ଡିପୁ ଗୋଟେ ଟ୍ରେନ୍ ପାଇଁ ଫୁଲ୍ ଗୋଟେ ହବ, ଗୋଟେ ରେକ୍ ଗୋଟେ ଟ୍ରେନ୍ ପାଇଁ। ଏଇ ଟାଇପ୍ର ସବୁ ରେକ୍ କରାହେଇଥାଏ। ଅର୍ଡ଼ର ସିଆଡ଼ୁ ଯଦି ଆସିଲା ଅର୍ଡ଼ର, ତାହେଲେ ଏଠୁ ଯାଏ ମାଲ। ଏମିତି ଡମ୍ଫରରେ ଲୋଡ଼ିଂ ହୁଏ। ପୁଣି ସିଆଡ଼େ ଅଛି ଆରି ହାଇୱାରେ ଅଧା ଯାଏ, ଲାଇନ୍ ଗାଡ଼ି, ଏମିତି ଚାରିଆଡ଼େ ସବୁଆଡ଼େ ଲୋଡ଼ ହୁଏ। ଆଉ ଏଇଆ ସବୁ ହେଉଛି ଫାଇନିସ୍ କାଦମାଲ, ଏଗୁଡ଼ା ଲୋଡ଼ ହେଉଛି ଦେଖନ୍ତୁ। ତାପରେ ଏ ମାଲକୁ ନେଇକି କେମିତି ଯାଇତେ ପଡ଼ୁଛି, ରାସ୍ତାର ସୁବିଧା କେମିତି ରହିଛି ରାସ୍ତାଘାଟର, ଆଉ ସାଇଡ଼ିଂର କେମିତି ସୁବିଧା ରହିଛି, ସାଇଡ଼ିଂରେ କେମିତି ମାଲ ଖାଲି ହେଉଛି, ସେଠି କେମିତି ଟ୍ରେନରେ ଲୋଡ଼ିଂ ହେଇକି କେମିତି ବାହାର ଦେଶକୁ ଟ୍ରେନ୍ ଯୋଗେ ଯାଉଛି, ସବୁ ଦେଖେଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଏଠି ସବୁ କଣ୍ଟା ହବ ଗାଡ଼ି, ମାନେ ଓଜନ ହେଉଛି ଏଠି। କମରୁ ଅଧିକା, ଏମିତି କମ ଅଧିକା ଯିବ ନାହିଁ, ପୁରା ଓଜନ ହିସାବରେ ହିଁ ଯିବ। ଦେଖନ୍ତୁ, ମାଟିକୁ କେମିତି ଓଜନ କରିକି ଦିଆହଉଛି। ତାପରେ ଏଇଟା ଦେଖନ୍ତୁ ରାସ୍ତା, ଏଇଟା ହେଉଛି କାଳିମାଟି ଆଉ ଦୁବୁନା ରାସ୍ତା, ମେନ୍ ରାସ୍ତା ଏଇଟା। ତ ଏଠି ଦେଖନ୍ତୁ ରାସ୍ତା ଯେମିତି ପଥର ପଡ଼ିଛି ଆଉ ଖାଲ। ଏଠି ବାଇକରେ ଯିବା କି ସାଇକେଲ କି ଚାଲିକି ଯିବାଟା ଏଠି ବହୁତ ମୁସ୍କିଲ, ମାନେ ଏଠି ଯାଇ ହେବ ନାହିଁ। ଏଠି ଲୋକମାନେ କେମିତି ଯିବା ଆସିବା କରୁଥିବେ ଚିନ୍ତା କରନ୍ତୁ। ଗାଡ଼ି ଯିବା ପାଇଁ ଏଠି ଏଇ ଟାଇପ୍ର ଅଛି, ଖାଲି ବଡ଼ ଗାଡ଼ି ବୋଲି ଏଠି ଯାଇ ହେଉଛି, କିନ୍ତୁ ଛୋଟ ଗାଡ଼ି ଏଠି ଯିବ ନାହିଁ, ପାଣି ପଶିଯିବ। ଏମିତି ରାସ୍ତା ରହିଛି ଏଠି।
ମେନ୍ କଥା ହେଲା କି ମୋର ସେ ଗୋଟେ ମାନେ ଇଏ।
ଏ ଟ୍ରାନ୍ସପୋର୍ଟିଂ, ଆଇରନ୍ ଟ୍ରାନ୍ସପୋର୍ଟିଂରେ ସରକାର ହଜାର ହଜାର କୋଟି କୋଟି ଟଙ୍କା ଇନକମ୍ କରୁଛେ, ଶିଳ୍ପପତି ମାନେ ସମସ୍ତେ। କିନ୍ତୁ ଏଠି ପବ୍ଲିକ ଲୋକ, ଡ୍ରାଇଭର ସମସ୍ତେ କେମିତି ହଇରାଣ ହେଉଛନ୍ତି ଦେଖନ୍ତୁ। ଏ ରାସ୍ତାରେ ଯିବା ପାଇଁ ଏଠି କେହି ସାହସ ବି କରିବେନି, ଯେଉଁ ଟାଇପ୍ର ରାସ୍ତା ଦେଖନ୍ତୁ, ପୁରା ଆଣ୍ଠୁରେ ଲେଖା ଖାଲ, ପୁଣି ପଥର ପଡ଼ିକି ସବୁ ରହିଛି। ଆଉ ଗୋଟେ ସିଙ୍ଗଲ ରାସ୍ତା, ଗୋଟେ ସାଇଡ୍ ଗାଡ଼ି ଗଲେ ଆଉ ଗୋଟେ ସାଇଡ଼ରୁ ଗାଡ଼ି ଯାଇପାରିବେ ନାହିଁ। କିନ୍ତୁ ଏଠି ଏମିତି ପୋଜିସନ୍ ଆସେ ଥରେ ଥରେ, ଏ ରାସ୍ତାରେ ବି ଡବଲ ଲାଇନ୍ ହେଇଯାଏ ଏଠି, ଆଉ ଚାଲିକି ଗଳିକି ଯିବା ପାଇଁ ବି ରାସ୍ତା ରୁହେନି, ଏମିତି ଏଠି ରୁହେ ରାସ୍ତା।
ମାନେ ଏଇ।
ଏ ମାଟିରୁ ଦେଖନ୍ତୁ ବଡ଼ ବଡ଼ ଜାହାଜ, କ୍ରେନ୍ଠୁ ନେଇକି ଗାଡ଼ି ମଟର, ଆମେ ବ୍ୟବହାର କରୁଥିବା ସବୁ ସାଇକେଲଠୁ ନେଇକି ଛୁଞ୍ଚିଠୁ ନେଇକି ସବୁ ଜିନିଷ ସବୁ ଏଇ ମାଟିରୁ ହିଁ ହେଉଛି। ଏ ମାଟିରୁ ଲୁହା ଷ୍ଟିଲ୍ ହେଇକି ସେ ଲୁହା ଷ୍ଟିଲରେ ସବୁ ବନୁଛି। ଏ ଗାଡ଼ି ବି ଆମେ ଯେଉଁ ଚଲାଉଛେ, ଏସବୁ ଏଇ ମାଟିରୁ ହିଁ। କିନ୍ତୁ ଯୋଉଠୁ ଏ ମାଟି ଯାଉଛି, ଯେଉଁ ଲୋକମାନେ ଏ ମାଟିକୁ ମା ମାଟି ବୋଲି ସାଇତି ରଖିଛନ୍ତି। ସେ ମାଟିକୁ ଦେଖନ୍ତୁ, ବିକିକି ସରକାର କରୋଡ଼ କରୋଡ଼ ଟଙ୍କା ଇନକମ୍ କରୁଛନ୍ତି। ବିଜନେସ୍ ଯେଉଁମାନେ ଠିକାଦାର, ଯେଉଁମାନେ ଶିଳ୍ପପତି, ସେମାନେ ଲାଭ ହେଉଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଯାହାର ରାସ୍ତା ଯାହା ମାନେ ଜମିରେ ରାସ୍ତା ଯାଇଛି, ପ୍ଲାଣ୍ଟ ବସିବା ପାଇଁ ଯାହା ଜମି ଯାଇଛି, ମାଇନ୍ସ ଯାହା ଜମିରେ ହେଉଛି, ସେମାନଙ୍କ ପାଇଁ କିଛି ସୁବିଧା ମିଳିପାରୁନାହିଁ। ମାନେ ଟିକେ ପାଣି ଶୁଖିଗଲେ କେତେ ଧୂଳି ଉଡ଼ୁଛି। ବର୍ଷା ହେଲେ ପୁରା କାଦୁଅ, ଟିକେ ଫର୍ଚା କରିଲେ ପୁରା ଧୂଳି ଉଡ଼ିବ। ଏଇ ଟାଇପ୍ର ଏଠି ସବୁବେଳେ ରୁହେ। ଇଏ କାଳୀମାଟି ମନ୍ଦିର, ଶିବ ମନ୍ଦିର। ତ ଏଠି ବି ଦେଖନ୍ତୁ, ରାସ୍ତା କେମିତି ଖାଲ ଢିପ ରହିଛି। ଇଏ ହେଲା ପେଟ୍ରୋଲ ଟାଙ୍କି। ଆଉ ଏଠି ମେନ୍ ରାସ୍ତାର ବି ବହୁତ ଅସୁବିଧା ରହିଛି। ମେନ୍ ରାସ୍ତା ବି ଠିକ୍ ନାହିଁ, ସବୁଆଡ଼େ ଖାଲ ଢିପ ଏଇ ଟାଇପ୍ର ଅଛି। ଆଉ ଏଠି ମେନ୍ ରାସ୍ତା ବି ସବୁବେଳେ ଏଠି ଜାମ୍ ରୁହେ। ଏଇଟା ଦେଖନ୍ତୁ, କାଳିମାଟି ମେନ୍ ଛକ। ଏ ରାସ୍ତା ବି ଦେଖନ୍ତୁ କେମିତି ଖାଲ ଢିପ ରହିଛି। ଏ ରାସ୍ତାରେ ଡେଲି ହଜାର ହଜାର ଆଇରନ୍ ଗାଡ଼ି ଯିବା ଆସିବା କରନ୍ତି, ଲାଇନ୍ ଗାଡ଼ି, ହାଇୱା, ଡମ୍ପର ସବୁ ଗାଡ଼ି। ଦେଖନ୍ତୁ, ଏଠି ଯେଉଁ ସବୁ ଗାଡ଼ି ଲାଇନରେ ଲାଗିଛନ୍ତି, ଇଏ ପ୍ଲାଣ୍ଟକୁ ଯିବେ, ଏସ୍ଆର୍ ପ୍ଲାଣ୍ଟ। ସବୁ ମାଲ ଲୋଡ୍ ଅଛି। ତ ଏଠି ପାର୍କିଂ ନଥିବାରୁ ଏମାନେ ସବୁ ମାନେ ରାସ୍ତାରେ ହିଁ ପାର୍କିଂ କରି ଠିଆ ହୋଇ ରୁହନ୍ତି। ଆଉ ଏଠି ରାସ୍ତା ବି ଚଉଡ଼ା ନାହିଁ, ସେଇଥିପାଇଁ ଏପଟ ଲାଇନରୁ ଗାଡ଼ି ଗଲେ ସିଆଡ଼ୁ ଆଉ ଗାଡ଼ି ଆସିପାରନ୍ତି ନାହିଁ, ଯାହାଫଳରେ ସବୁବେଳେ ଏଠି ଜାମ୍ ରୁହେ। ଗାଡ଼ି ଯିବା ଆସିବା ପାଇଁ ପବ୍ଲିକ ଲୋକ ବହୁତ ହଇରାଣ ହୁଅନ୍ତି। ବାଇକ୍ରେ ଯିବା ପାଇଁ କି ଚାଲିକି ଯିବା ପାଇଁ ଏଠି ଯିବାଟା ବହୁତ ମୁସ୍କିଲ ହୁଏ। ଖାଲି କାଦୁଅ, ପାଣି, ଧୂଳି ଏଇ ଟାଇପ୍ର। ସ୍କୁଲ ଯିବା ପାଇଁ ଛୁଆମାନେ ବି ଏ ରାସ୍ତାରେ ବହୁତ ଭୟ ରୁହେ। ସବୁବେଳେ ଗାଡ଼ି ପେଁ ପାଁ ଘେଁ ଘାଁ। ଟିକେ ବଢ଼ିଲା ମାନେ ଯିଏ ଯୁଆଡ଼େ ରାସ୍ତାରେ ପୁରେଇ ଦେବେ, କୌଣସି ଆଡ଼େ ଆଉ ମଣିଷ ଦେଖିବେ ନାହିଁ, କିଛି ନାହିଁ। ମାନେ ଆକ୍ସିଡେଣ୍ଟ ବି ବହୁତ ହୁଏ। ସବୁବେଳେ ଏଠି ହୁସିଆର ଚଲତେ ପଡ଼େ। ଦେଖନ୍ତୁ, ଯେଉଁ ଏରିଆରୁ ଏତେ ଏତେ ଲୁହା ପଥର ଯାଉଛି ବିଦେଶକୁ, ସେ ଏରିଆ କେଉଁ ଅବସ୍ଥାରେ ଅଛି, ଯେଉଁଠି ଲୋକ ବି ଆଜି ଯାଏଁ ମାନେ ରାସ୍ତାରେ ଚାଲିବା ପାଇଁ ବି ସୁବିଧା ପାଇପାରୁନି। ଆଉ ଘର ଖାଇବା କଥା କି ରୋଜଗାର କଥା କହିଲେ ତ ନ ସରେ। ଲୋକମାନେ ଭୋକ ଉପାସରେ ବି ରହୁଛନ୍ତି। ଘର ଦ୍ୱାର ଭଲ କି ନାହିଁ, ପାଣି ସୁବିଧା ବି ନାହିଁ। ବହୁତ ମାନେ ଲୋକ ଏଇ ଧୂଳି ମଳି ପାଇଁ ରୋଗଗ୍ରସ୍ତ ମଧ୍ୟ ହେଉଛି। ତ ଏଠି ଦେଖନ୍ତୁ, ଇଏ ହେଲା ନୂଆଗଡ଼ ସାଇଡ଼ିଂ। ତ ସାଇଡ଼ିଂର ବି ଅବସ୍ଥା କେମିତି ଅଛି, ଚାଲନ୍ତୁ ପୁରା ସବୁ ଦେଖେଇବି ଆପଣଙ୍କୁ। ଏ ରାସ୍ତାଘାଟ ଏମିତି ସବୁ ଖାଲ ଢିପ ପାଇଁ ଗାଡ଼ି ଏଠି ସବୁବେଳେ ଭଙ୍ଗା ତୁଟା ହୁଏ। ମାନେ ଲୋଡ଼ ଗାଡ଼ି ଏତିକି ଖାଲ ଖାଲ ରାସ୍ତାରେ ଗଲାବେଳକୁ ଗାଡ଼ି ବି ବହୁତ ଭାଙ୍ଗେ। ତ ଦେଖନ୍ତୁ, ସେପଟେ ଏଠି ଯେତେବେଳକୁ ରାସ୍ତାରେ ଗାଡ଼ି ଜାମ୍ ହେଇଯାଏ, ସିଆଡ଼େ ବି ଗାଡ଼ି ଓହ୍ଲେଇକି ସେ ଜମି ଆଡ଼େ ବି ନେଇକି ଯାଆନ୍ତି। ସେଇଥିପାଇଁ ପବ୍ଲିକ ଲୋକ ଆସିକି ବି ସେ ତାଙ୍କ ବିଡ଼ରେ ମାନେ ଧାନ ଲଗାନ୍ତି। ୟୁଟ୍ୟୁବ୍ ନ୍ୟୁଜ୍ରେ ବି ଦେଖିଥିବେ ଆପଣମାନେ। ତ ଏଟା ଯେମିତି ଗୋଟେ ସାଇଡ଼ିଂ, ନୂଆଗଡ଼ ସାଇଡ଼ିଂ, ଏଠି ଯେଉଁଟା ଏରିଆରେ ଆହୁରି ବହୁତ ସାଇଡ଼ିଂ ଅଛି। ଜିରୋଡ଼ି ସାଇଡ଼ିଂ, ବାଉଁଶପାଳ, ସିଆଡ଼େ ଯୋଡ଼ା ବଡ଼ବିଲ, ବିଲେଇପଦା, ସିଆଡ଼େ ଭଦ୍ରାସାହି, ଏମିତି ସବୁଆଡ଼େ ଅଛି। ତ ଏଠି ଯେତିକି ବି ଅଛି ମାଇନିଂ ସାଇଡ଼ିଂ, ସବୁ ଏରିଆ ଏଇ ଟାଇପ୍ର ହିଁ ଅଛି, ଖାଲ ଢିପ। ମାନେ ଏଠି ଯେତେବେଳକୁ ଆସିବେ, ସବୁବେଳେ ଦେଖିବେ ଟ୍ରେନ୍ ଲାଗିଥିବ, ଲୋଡ଼ ହେଉଥିବ ସବୁଦିନ। ତ ଏଠି ଦେଖନ୍ତୁ, ଏ ଏରିଆରେ ଏଠି ଏତିକି ଗାଡ଼ି ଲୋଡ଼ ହେଉଛି, ଅନ୍ୟ ସାଇଡ଼ିଂରେ ଆହୁରି ପୁଣି କେତେ ଗାଡ଼ି ଲୋଡ଼ ହେଉଥିବ। ଦେଖନ୍ତୁ, ଏଇଠି ଏଣ୍ଟ୍ରି ହୁଏ ଚାଲାଣ।
ଡେଲି ଏଠି ଟନ୍ ଟନ୍ ମାଲ, ଲୁହା ମାଟି ଯାଉଛି ବିଦେଶକୁ ଏ ଟ୍ରେନରେ ଭର୍ତ୍ତି ହେଇକି। ଏଠି ଦେଖନ୍ତୁ, ଏଇ ଯୋଉ ଆଗରେ ଟ୍ରେନ୍ ଦେଖାଯାଉଛି, ଏସବୁ ଏଇ ଲୁହା ମାଟି ଲୋଡ ହେଇକି ଯିବ। ଆଉ ଯୋଉଗୁଡ଼ା ପାଲ ବନ୍ଧା ହେଇଛି, ସେଗୁଡ଼ା ସବୁ ଲୋଡ ହେଇଯାଇଛି, ସେଗୁଡ଼ା ଏବେ ଚାଲୁ ହବ। ଏଠି ଦେଖନ୍ତୁ, ଏଠି କେମିତି ରାସ୍ତା ଅଛି ଏ ସାଇଡିଂର। ଯୋଉ ଲାଇନରେ ଗାଡ଼ି ଠିଆ ହେଇଛି, ଏଠି ମାଲ ଖାଲି ହେବ। ତଳପଟ ରାସ୍ତାଟା, ମାନେ ତଳପଟଟା ଦେଖନ୍ତୁ, ପୁରା ଖାଲ ଢିପ ଅଛି। ଏଠି ବି ମାଲ ଖାଲି ହୁଏ। ମାନେ ଏମିତି ରାସ୍ତାରେ, ତାପରେ ଫାଇନ୍ସ ମାଲ, କାଦୁଅ ମାଲ, ଏଠି ଡାଲାରୁ ପଡୁନଥିବ। ପୁଣି ରାସ୍ତା ଯୋଉ ଟାଇପର, ମାନେ ଡାଲା ଟେକିଲା ବେଳକୁ ରିସ୍କ ରହୁଛି, କୋଉଟେ ଅଣି ହେଲେ ଗାଡ଼ି ବି ପଲଟି ବହୁତ ହଉଛି, ଟେକି ହେଇଯାଉଛି, ଆଗ ଟେକି ହେଇଯାଉଛି, କାର ଯେ ମାଲ ପଡୁନାହିଁ। ଏଗୁଡ଼ା ଦେଖ, ୟାର ଗାଡ଼ିର ମାଲ ପଡ଼ିନାହିଁ, ଇଏ ସବୁ ରୁପିକି ସଫା କରିବ। ମାନେ ଟିକେ ବି ମାଲ ଏକ୍ସଟ୍ରା ଲାଗିଥିବ, ନେଇ ହେବ ନାହିଁ। ଗାଡ଼ି ବି ସବୁବେଳେ ଏଠି ବ୍ରେକ୍ ଡାଉନ୍ ହେଉଛି। ଏଇ ସାଇଡିଂର ଅବସ୍ଥା ଭଲ ନାହିଁ, ସେଥିପାଇଁ।
କିଏ ହେଲା?
ଇଏ ଭାଇରାଲ କରିନେ ହବ ନା, କହିବେ ହଜାର ଆଣିଛ ବାବୁଲାଠୁ ଆଉ ହଁ।
କଣ ତାରଟା ଲାଗିଛି?
ହଁ, ଏଟା ପୁରା ଭଲ ହେଇଗଲା ଦେଖି।
ସିଆଡ଼େ ଦେଖନ୍ତୁ, ସିଆଡ଼େ ଲୋଡ ହେଉଛି। ଆଉ ଏମିତି ଅବସ୍ଥାରେ ଦେଖନ୍ତୁ, ଏଠି ଗାଡ଼ି ଡ୍ରାଇଭର ଆଉ ଗାଡ଼ି ମାଲିକ କେତେ ହଇରାଣ ହଉନଥିବେ, ଡ୍ରାଇଭର ମାନେ କେତେ ହଇରାଣ ହଉଥିବେ ଚିନ୍ତା କରନ୍ତୁ। ଏମିତି କାଦୁଅ ରାସ୍ତାରେ ଏଠି ଡାଲା ଖୋଲିବେ, ଚାଲାଣ ଏଣ୍ଟ୍ରି କରିବେ, ମାଲ ଲାଗିଥିଲେ ପୁଣି ଡାଲାରୁ ରୁମ୍ପିବେ। ଏତିକି କଷ୍ଟ କରିକି ଏଠି ଡ୍ରାଇଭର ମାନେ ଆଣିକି ସବୁ ମାଲ, ମାନେ ମାଟି ପହଞ୍ଚାଉଛନ୍ତି। ଏ ମାଟି ଏ ଟ୍ରେନରେ ଏଇନା ଲୋଡ ହେଇକି, ମାନେ ଟ୍ରେନରେ ଲୋଡ ହେଇକି ଏ ମାଟି ଯିବ। ଦେଖନ୍ତୁ, ଏତେ ଏତେ ଟ୍ରେନରେ ମାଲ ଲୋଡ ହେଇକି ଯାଉଛି, ଏତେ ରୋଜଗାର ହେଉଛି, ତଥାପି ଏ ସାଇଡିଂର ଅବସ୍ଥା କେମିତି ରହୁଛି ଦେଖନ୍ତୁ। ଏଠି ଗାଡ଼ି କୋଉଠି ଆସିକି ଖାଲି କରିବେ, କ'ଣ କରିବେ, ଏଠି ଗାଡ଼ି ବାଲା ବି ନିଜେ ମାନେ ପାଗଳ ହେଇଯାଆନ୍ତି, ଯୋଉ ଅବସ୍ଥା ଏଠି ଯେମିତି ରହିଛି। ଆଉ ଏ ରାସ୍ତାରେ ଟିକେ ଏପଟ ସେପଟ ହେଲେ ଗାଡ଼ି ସ୍ଲିପ୍ ହେଇକି ତାର ଷ୍ଟେରିଂ ଗୋଟେ ଆଡ଼େ କାଟିଥିବେ, ଆଉ ଗୋଟେ ଆଡ଼େ ପଳେଇବ। ମାନେ ଏଇପରିକା ସ୍ଲିପ୍ ହେଉଛି କାଦୁଅ ରାସ୍ତାରେ। ଏମିତି ଅବସ୍ଥାରେ ଏଠି ଡ୍ରାଇଭର ମାନେ ଆଣିକି ମାଲ ପହଞ୍ଚାଉଛନ୍ତି, କିନ୍ତୁ ଡ୍ରାଇଭର ମାନଙ୍କ ପାଇଁ ବି ଏଠି ଶୌଚାଳୟ କି ଖାଇବାର ସୁବିଧା କିଛି ସୁବିଧା ନାହିଁ। ସେ ଗାଡ଼ିରେ ଶୋଇବେ, ଗାଡ଼ିରେ ଖାଇବେ। ଶୌଚାଳୟ କହିଲେ କେଉଁ ରାସ୍ତା ଧାରକୁ ଯିବେ? ଏଠି ସେମିତି କିଛି ଡ୍ରାଇଭର ମାନଙ୍କ ପାଇଁ ସୁବିଧା ନାହିଁ, ଲୋକାଲ ଲୋକ ପାଇଁ ସୁବିଧା ନାହିଁ, ଏଠି କାହାରି ସୁବିଧା ନାହିଁ। ଖାଲି ସୁବିଧା ପାଉଛନ୍ତି ଏଠି ଯେଉଁମାନେ ଲିଜ୍ ନେଇଛନ୍ତି, ଯିଏ ଖଣି ଚଳାଉଛନ୍ତି, ଯିଏ କଣ୍ଟ୍ରାକ୍ଟର, ଆଉ ଯିଏ ରହିଲେ ନେତା ମନ୍ତ୍ରୀ, ଏଇସବୁ ମାନେ ସବୁ ଲାଭ ପାଉଛନ୍ତି। ଆଉ ଏଠି ପବ୍ଲିକ ଲୋକ ସବୁ ଘାଣ୍ଟି ହେଉଛନ୍ତି। ଏ ରାସ୍ତାରେ ଓହ୍ଲେଇ କୌଣସି ଆଡ଼େ ଯିବି କହିଲେ କାଦର ଦେଖନ୍ତୁ, ମାନେ ଖାଲି ଇଆଡ଼େ ସିଆଡ଼େ ସେନିକି କି ଯାଇତେ ପଡ଼ିବ। ଏମିତି ରାସ୍ତାରେ ସବୁବେଳେ ହଜାର ହଜାର ଗାଡ଼ି ଆସିକି ମାଲ ଲୋଡ ଖାଲି କରୁଛନ୍ତି। ଦେଖନ୍ତୁ, ଏଠି ସାଇଡିଂରେ ନା ପକା ନା ପିଚୁ ନା କ'ଣ ହେଇଛି, କିଛି ନାହିଁ, ଖାଲି କାଦୁଅ ରାସ୍ତା। ଏଠି ମାଲ ଖାଲି କରିକି ଏଠି ଚାଲିବା ପାଇଁ ବି ଦେଖନ୍ତୁ, ଏଠି ଚାଲିବା, ଏଠି ଉଡ଼ିଲା ମାନେ ତ ଆଉ ମାନେ ପୁରା କାଦୁଅ ହେଇଯିବେ। ହେଲେ ବି ଏଠି ଡ୍ରାଇଭର ଭାଇମାନେ ଚାଲିକି ଚାଲାଣ ଏଣ୍ଟ୍ରି କରିକି, ଗାଡ଼ି ଡାଲା ଖୋଲିକି ଖାଲି କରିକି, ପୁଣି ମାଲ ନ ପଡ଼ିଲେ ମାଲ ସବୁ କୁଡ଼ିରେ ମାନେ ରମ୍ପିକି ପକା କରେଇବେ। ମାନେ ଟିକେ ବି ମାଲ ଏକ୍ସଟ୍ରା ଯିବ ନାହିଁ। ମାଟିକୁ ପୁରା ସୁନା ପରିକା ଦେଖୁଛନ୍ତି, କିନ୍ତୁ ଏଠି ରାସ୍ତାର ଆଉ ଏଠିର ସୁବିଧା ଦେଖନ୍ତୁ କୋଉ ଟାଇପର ଅଛି। ମାଲ ଟିକେ ପଡ଼ିବ ନାହିଁ, ମାଲ କମିଗଲେ ଖାଲି କରିବେ ନାହିଁ, ଏଣ୍ଟ୍ରି କରିବେ ନାହିଁ, ମାନେ ଦୁନିଆ ସିଷ୍ଟମ ରହିଛି। କିନ୍ତୁ ଏଠି ଲୋକମାନେ ଯେଉଁ ଅସୁବିଧା, ଡ୍ରାଇଭର ମାନେ ଯେଉଁ ଅସୁବିଧା, ପବ୍ଲିକ ଯେଉଁ ଅସୁବିଧା ହେଉଛି, ସେଟାକୁ ସରକାରକୁ ଦେଖାଯାଉନାହିଁ। ଲୋକମାନେ କେମିତି ଅସୁବିଧା, ଡ୍ରାଇଭର ମାନେ କେମିତି ଅସୁବିଧା ଭୋଗ କରିକି ଏଠି ଲୁହାପଥର ଆଣିକି ଯୋଗାଉଛନ୍ତି। ଏଇ ମାଟି ପାଇଁ ଆଜି ଆମ ଦେଶ ଉନ୍ନତି କରୁଛି, କିନ୍ତୁ ଯିଏ ମୂଳଦୁଆ ଯେଉଁମାନେ ଯୋଗାଉଛନ୍ତି, ସେମାନେ କିଛି ସୁବିଧା ପାଇପାରୁନି। ଏମିତି କାଦୁଅ ମାଦୁଅରେ ରହିକି, ଅସୁବିଧାରେ ରହିକି ଗାଡ଼ି ଫାଡ଼ି ଦେଖନ୍ତୁ କେମିତି ଫସୁଛି।
ଏ କାଦୁଅ ରାସ୍ତାରେ। ଦେଖନ୍ତୁ, ଏ ସାଇଡିଂରୁ ଡମ୍ଫର ଟ୍ରେନ୍ ଯୋଗେ ଯାଉଛି, ପୁଣି ମେନ୍ ରାସ୍ତାରେ ଲାଇନ୍ ଗାଡ଼ିରେ ପୁଣି ପ୍ଲାଣ୍ଟ ମାନଙ୍କୁ ଯାଉଛି, ପୁଣି ପାଇପ୍ ଲାଇନରେ ଯାଉଛି। ମାନେ ଡେଲି ଏଠୁ କେତେ ମାଟି ଆମର ଏଇ ମାଇନ୍ସରୁ ଯାଉଛି, ଚିନ୍ତା କରନ୍ତୁ, ବାହାର ଦେଶକୁ। ଭାରତର ଖଣିଜ ମାନଚିତ୍ର ଆପଣ ଦେଖିଲେ ଓଡ଼ିଶା ସବୁଠାରୁ ଆଗରେ ଖଣିଜ ସମ୍ପଦରେ ଧନୀ। କିନ୍ତୁ ପ୍ରଶ୍ନ ହେଉଛି, ଓଡ଼ିଶାବାସୀ କାହିଁକି ଆଜି ବି ଗରିବ? ଯଦି ଏଇ ଖଣି ଲୁଟ୍ ଏଭଳି ଚାଲିଥାଏ, ତାହେଲେ ଚିନ୍ତା କରନ୍ତୁ, ଆଗାମୀ ଦିନରେ ଓଡ଼ିଶା ରହିବ କି? ପ୍ରତିଦିନ ହଜାର ହଜାର ଟନ୍ ଖଣିଜ ଟ୍ରେନ୍ ଓ ଟ୍ରକରେ ଦେଶ ବିଦେଶକୁ ଯାଉଛି। କିନ୍ତୁ ଯେଉଁ ମାଟିରୁ ଏହା ବାହାରୁଛି, ସେଇ ମାଟିର ଲୋକ ଆଜି ବି ଭୋକିଲା। ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ନେତା ଲିଜ୍ ମିଳୁଛି, କାଗଜରେ ସବୁ ଠିକ୍ ରହୁଛି, CSR ନାମରେ କୋଟି କୋଟି ଟଙ୍କା। କିନ୍ତୁ ଦେଖନ୍ତୁ, ଗାଁରେ ନା ହସ୍ପିଟାଲ, ନା ସ୍କୁଲ, ନା ପାଣି। ବିକାଶ ହେଉଛି ଖାଲି କାଗଜରେ। ଖଣି କେବଳ ମଣିଷକୁ ନୁହେଁ, ପ୍ରକୃତିକୁ ବି ମାରୁଛି। ଜଙ୍ଗଲ ନଷ୍ଟ ହେଉଛି, ଗଛ କାଟିକି ଗଛ ନଷ୍ଟ ହେଉଛି। ତ ସାଙ୍ଗମାନେ, ଏହା କେବଳ ଏକ ଭିଡ଼ିଓ ନୁହେଁ, ଏହା ଓଡ଼ିଶାର ଭବିଷ୍ୟତ। ଆଜି ଆମେ ସ୍ୱର ଉଠାଇଲେ କାଲି ଓଡ଼ିଶା ବଞ୍ଚିବ। ତ ସାଙ୍ଗମାନେ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ରଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।